ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ପତ୍ନୀ ବିଦ୍ୟାଶ୍ରୀ ନା ଦୁଇ ଆଶ୍ରମ ସହଯୋଗୀ ପପୁ ଓ ବିକାଶ? ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ। କ୍ରାଇମବ୍ରାଞ୍ଚର ମାରାଥନ ଜେରା ବେଳେ ପପୁ ଓ ବିକାଶ ବିରୋଧରେ ଅନେକ ତଥ୍ୟ ରଖିଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ଧୋତି ଓ ନାଲି ଟି ସାର୍ଟ କେମିତି ଗାୟବ ହେଲା ଓ କିଏ ଗାୟବ କଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀଙ୍କ କ୍ରାଇମବ୍ରାଞ୍ଚର ମାରାଥନ ଜେରା, 300 ପ୍ରଶ୍ନର ଉତ୍ତର ରଖିଲେ ବିଦ୍ୟାଶ୍ରୀ। ମୃତ୍ୟୁ ପରଠାରୁ ମିଳୁନି ଆଦିତ୍ୟଙ୍କର ଧୋତି ଓ ନାଲି ଟି ସାର୍ଟ। ପପୁ ଓ ବିକାଶଙ୍କ ଉପରେ ଦୋଷ ରଖିଲେ ବିଦ୍ୟାଶ୍ରୀ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଶ୍ରୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। 6 ଘଣ୍ଟାର ଜେରା ବେଳେ 300ରୁ ଅଧିକ ପ୍ରଶ୍ନ ସାମ୍ନା କରିଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ପାଞ୍ଚଟି ସୁରାଗ କଥା କହିଛନ୍ତି। ତାହେଲେ ଜାଣନ୍ତୁ ସୁରାଗ କ'ଣ କ'ଣ। ସୁରାଗ ନମ୍ବର 1, ମୃତ୍ୟୁ ପୂର୍ବରୁ ଆଦିତ୍ୟ ଜୁଲାଇ 6 ସକାଳେ ଆଦିତ୍ୟ ଓ ବିଦ୍ୟାଶ୍ରୀ ମନ୍ଦିର ଯାଇଥିଲେ। ମନ୍ଦିର ଯିବାବେଳେ ଆଦିତ୍ୟ ପିନ୍ଧିଥିଲେ ଧୋତି ଓ ନାଲି ରଙ୍ଗର ଟି ସାର୍ଟ, ଯାହା ଘରେ ଥିଲା। କିନ୍ତୁ 7 ତାରିଖ ଠାରୁ ଧୋତି ଓ ଟି ସାର୍ଟର ସନ୍ଧାନ ମିଳୁନାହିଁ। ସୁରାଗ ନମ୍ବର 2, ଡାଏରୀରେ ଆଦିତ୍ୟଙ୍କର ହାତ ଲେଖା ଚିଠି ଉପରେ ସନ୍ଦେହ ପ୍ରକଟ କରିଛନ୍ତି ବିଦ୍ୟାଶ୍ରୀ। ତାଙ୍କ କହିବା କଥା, ଆଶ୍ରମ ଚଳାଇବାର କ୍ଷମତା ପପୁ ଓ ବିକାଶଙ୍କର ନାହିଁ। ଆଦିତ୍ୟଙ୍କ ଚିଠିରେ କେମିତି ତାଙ୍କୁ ଆଶ୍ରମର ମ୍ୟାନେଜର ଓ କୋଷାଧ୍ୟକ୍ଷ କରିବାକୁ ଲେଖିଥିଲେ? ଏଥିପାଇଁ ଆଦିତ୍ୟଙ୍କ ଉପରେ କୌଣସି ଚାପ ପଡ଼ିନଥିଲା ତ? ସୁରାଗ ନମ୍ବର 3, ପିପୁଲ ଫର୍ ସେବାର ଆଶ୍ରମର ଆର୍ଥିକ କ୍ଷତି ପାଇଁ କୋଷାଧ୍ୟକ୍ଷ ପପୁ ଓ ବିକାଶଙ୍କ ପରୋକ୍ଷରେ ଦାୟୀ କରିଛନ୍ତି ବିଦ୍ୟାଶ୍ରୀ। ପ୍ରତ୍ୟେକ ଦିନ ପପୁ ଓ ବିକାଶ ବିଭିନ୍ନ ଆଳ ଦେଖାଇ ଆଦିଙ୍କ ଠାରୁ ଟଙ୍କା ନେଇ ଖର୍ଚ୍ଚ କରନ୍ତି। ବିଦ୍ୟାଶ୍ରୀ ସେଥିରେ ମୁଣ୍ଡ ପୁରାଇବା ପରେ ଏସବୁ ବନ୍ଦ ହୋଇଯାଇଥିଲା, ଯାହା ସେମାନେ ଚାହୁଁନଥିଲେ। ସୁରାଗ ନମ୍ବର 4, ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ପପୁ ଓ ବିକାଶ କ୍ଷମତା ଭାବେ ବିଦ୍ୟାଶ୍ରୀଙ୍କୁ ବଦନାମ କରି ଆସୁଛନ୍ତି। ତାଙ୍କର ପୁରୁଣା ସମ୍ପର୍କ ଓ ଫଟୋ ବାହାର କରି ଗଣମାଧ୍ୟମରେ ଦେଉଛନ୍ତି। ସୁରାଗ ନମ୍ବର 5, ମୃତ୍ୟୁ ଘଟଣା ଦିନ ଆଦିତ୍ୟଙ୍କ ପୂର୍ବରୁ ତାଙ୍କ ବାହାର ନଥିଲେ ବିଦ୍ୟାଶ୍ରୀ। ତାପରେ ଆଦିତ୍ୟଙ୍କର ଘରୁ ବାହାରି ବାହାରକୁ ଗଲେ, ବାହାର ପଟୁ ଚାବି ପକାଇଲେ ଓ ତାପରେ ତା ଭିତରେ ଘର ଭିତରେ ଫ୍ରିଜ୍ ଉପରେ ଚାବି ଥିଲା କେମିତି? କ୍ରାଇମବ୍ରାଞ୍ଚକୁ ଏସବୁ କଥା କହିବା ସହ ପପୁ ଓ ବିକାଶଙ୍କ ଭୂମିକାକୁ ସନ୍ଦେହ ଘେର ଆଣିଛନ୍ତି ବିଦ୍ୟାଶ୍ରୀ। ସେପଟେ ଆଦିତ୍ୟଙ୍କର ବାପା କହିଛନ୍ତି, କେଉଁ ତ୍ରୁଟି ଯୋଗୁଁ ମୋ ପୁଅର ମୃତ୍ୟୁ ହେଲା, ତ୍ରୁଟି ବିଦ୍ୟାଶ୍ରୀଙ୍କ, ପପୁ ଓ ବିକାଶଙ୍କ ପାଖରେ ରହିଲା, ତାହା ଜଣାପଡ଼ୁନାହିଁ। ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ମା ଓ ବାପାଙ୍କୁ ଅଲଗା ଅଲଗା ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ରେଳବାଇ ପୋଲିସ ପାଖରେ ବିଦ୍ୟାଶ୍ରୀ ଯାହା ଯାହା ତଥ୍ୟ ରଖିଥିଲେ, କ୍ରାଇମବ୍ରାଞ୍ଚ ପାଖରେ ସେହି ତଥ୍ୟକୁ ଦୋହରାଇଛନ୍ତି ବିଦ୍ୟାଶ୍ରୀ। ତେବେ ଦେଖାଯାଉ ଆଗାମୀ ଦିନରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ'ଣ ସୁରାଗ ମିଳୁଛି। 2 ଦିନର ଜୋରଦାର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ବହୁତ ପ୍ରମାଣ ହାସଲ କରିଛି। ଏମିତି ସବୁ ପ୍ରମାଣ ହାସଲ କରି ଆଗାମୀ ଦିନରେ ଆମେ ଆଶା କରୁଛୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛର କାହାର ରହସ୍ୟ ଅଛି, ଆଗାମୀ ଦିନରେ ଜଣାପଡ଼ିଯିବ। ସେଥିପାଇଁ ଏମିତିକା ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡି ନ୍ୟୁଜ୍ ଓଡ଼ିଆ ସହ ଓଡ଼ିଶା ସହ ମୁଁ ଅଜୟ, ଧନ୍ୟବାଦ।